ଇରାନ ସହିତ ବଢୁଛି ବିବାଦ। ଟ୍ରମ୍ପଙ୍କ ଚେତାବନୀ, ସମୁଦ୍ର ପଥ ନ ଖୋଲିଲେ ଭୟଙ୍କର ହେବ ପରିଣାମ। ସମୁଦ୍ର ପଥକୁ ସୁରକ୍ଷିତ ରଖିବା ପାଇଁ 4500 ସୈନ୍ୟ ପଠାଇଲା ଆମେରିକା। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଉତ୍ତେଜନା ବଢୁଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଜଳପଥରେ ଇରାନର କବ୍ଜା ଥିବାରୁ ତେଲ ଯୋଗାଣରେ ବାଧା ସୃଷ୍ଟି ହୋଇଛି ଏବଂ ସମୁଦ୍ର ପଥକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ପଶ୍ଚିମ ଏସିଆକୁ ପ୍ରାୟ 4500 ଅତିରିକ୍ତ ନୌସେନା ଏବଂ ମରିନ୍ ସୈନ୍ୟ ପଠାଇବାକୁ ନିଷ୍ପତ୍ତି ନେଇଛି। ଆମେରିକାର କାଲିଫର୍ଣ୍ଣିଆରୁ ୟୁଏସ୍ଏସ୍ ବକ୍ସର ଯୁଦ୍ଧ ଜାହାଜ ସହିତ ପ୍ରଶିକ୍ଷିତ ସୈନ୍ୟ ଦଳ ବାହାରି ସାରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ସୈନ୍ୟ ସେଠାରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ପଶ୍ଚିମ ଏସିଆରେ ଆମେରିକାର ମୋଟ ସୈନ୍ୟ ସଂଖ୍ୟା 50,000ରୁ ଅଧିକ ହୋଇଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏହି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇଯାଏ। ଇରାନ ଏହି ରାସ୍ତାରେ ଡ୍ରୋନ୍ ଏବଂ ମିସାଇଲ୍ ମାଧ୍ୟମରେ ଆକ୍ରମଣ କରି ତେଲ ଜାହାଜଗୁଡ଼ିକୁ ଅଟକାଉଛି। ଫଳରେ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଆମେରିକା ଚାହୁଁଛି ଯେକୌଣସି ପରିସ୍ଥିତିରେ ଏହି ଜଳପଥକୁ ଖୋଲା ରଖିବାକୁ ଏବଂ ଏଥିପାଇଁ ସେମାନେ ବ୍ୟବସାୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ସହିତ ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇପାରନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି ଯେ ସେ ଜଳପଥକୁ ତୁରନ୍ତ ଖୋଲନ୍ତୁ। ଯଦିଓ ବଡ଼ ଧରଣର ସ୍ଥଳ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି, ତଥାପି ତେଲ ଯୋଗାଣ ସୁରକ୍ଷିତ ରଖିବା ପାଇଁ ଶକ୍ତି ପ୍ରୟୋଗ କରିବାକୁ ପଛାଇବେ ନାହିଁ ବୋଲି କହିଛନ୍ତି। ଏହି ସାମରିକ ପ୍ରସ୍ତୁତ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଦେଖାଦେଇଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଥିବାରୁ ବିଶ୍ୱ ସମୁଦାୟ ଶାନ୍ତି ରକ୍ଷା ପାଇଁ ନିବେଦନ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସମୁଦ୍ର ପଥ ନ ଖୋଲିଲେ ଭୟଙ୍କର ପରିଣାମ। ଏପଟେ ଆମେରିକା ଚାହୁଁଛି ଜଳପଥ ଖୋଲୁ ଇରାନ, ଏପଟେ ଇରାନ କିନ୍ତୁ କହୁଛି ଶତ୍ରୁ ପକ୍ଷଙ୍କ ପାଇଁ କେବଳ ଇଏ ବନ୍ଦ ରହିଛି ଏବଂ ଯଦି ଆମେରିକା ବଡ଼ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି ତାହେଲେ ପରିଣାମ ଭୟଙ୍କର ହେବ। ୟାରି ଭିତରେ ଆମେ ଦେଖୁଛେ ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ ଆକାଶ ଛୁଆଁ ବର୍ତ୍ତମାନ।
ହେଇଗଲାଣି ଆପଣଙ୍କର ଅଲରେଡି ଆକାଶ ଦର ବଢି ସାରିଲାଣି ଏବଂ ଆଜି 48 ଘଣ୍ଟାର ଯୋଉ ଦିଆ ହେଇଥିଲା ଅଲ୍ଟିମେଟମ, ସେ ମଧ୍ୟ ପୂରଣ ହେବାକୁ ଯାଉଛି। ଆଉ ଆମେ ବର୍ତ୍ତମାନ ଅଳ୍ପ ସମୟ ତଳର ନ୍ୟୁଜକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା ଯେ ଇରାନ ପକ୍ଷରୁ ମଧ୍ୟ ମିସାଇଲ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ଉପରେ ଆଉ ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଥିଲେ, ତାକୁ ଇଣ୍ଟରସେପ୍ଟ କରିଦିଆଗଲା। ଆଉ ବର୍ତ୍ତମାନ ଇରାନ ଉପରେ ଯାହା ଖବର ମିଳୁଛି, ଲେଟେଷ୍ଟ ଖବର ଅନୁସାରେ ପୁଣି ଇରାନ ଉପକଣ୍ଠରେ ତେହରାନ ଉପରେ ମଧ୍ୟ ପ୍ରବଳ ମାତ୍ରାରେ ଆକ୍ରମଣ କରାଯାଇଛି। ଏବଂ ଆଉ ଆମେରିକା ତରଫରୁ ଯୋଉ କୁହାଯାଇଥିଲା ଯେ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାର ଇଲେକ୍ଟ୍ରିକାଲ ସିଷ୍ଟମକୁ ବର୍ତ୍ତମାନ ସଟଡାଉନ କରିଦେବେ ଏବଂ ସମଗ୍ର ଇରାନରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ବା ପାୱାରର ମାନେ ସଙ୍କଟ ଦେଖାଦବ। ତାପରେ ପରେ ନ୍ୟାଚୁରାଲି ଇରାନର ଲୋକ ଜନସାଧାରଣଙ୍କ ପାଇଁ ଅସୁବିଧା ତ ହବ ନିଶ୍ଚୟ, କିନ୍ତୁ ଏଇଟା ଇରାନ ପାଇଁ ବଡ ଧରଣର ସମସ୍ୟା ସୃଷ୍ଟି କରିବ କି ତାଙ୍କର ସାମରିକ ବାହିନୀ ହଉ କିମ୍ବା ତାଙ୍କର ପଲିଟିକାଲ ଲିଡର୍ସ, କାରଣ ସବୁ କିଛି ବର୍ତ୍ତମାନ ଯୋଉ ଭଳିଆ ଭାବରେ ନିର୍ଭରଶୀଳ ଇଲେକ୍ଟ୍ରିସିଟି ଉପରେ। ତେଣୁ ୱାନ୍ସ ଇଲେକ୍ଟ୍ରିସିଟି ସଟଡାଉନ ହେଇଯିବା ପରେ ଇରାନର ପ୍ରଚୁର ସମସ୍ୟା ସୃଷ୍ଟି ହେଇପାରେ। ଆଉ ଯୋଉ କଥା କହିଲେ ଆପଣ, ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ସେଫ୍ ପାସେଜ ଦବା ପାଇଁ ବା ସବୁ ଜାହାଜର ଚଳାଚଳ ସେ ବାଟ ଦେଇକରି ସ୍ୱଚ୍ଛନ୍ଦ ଏବଂ ସ୍ୱାଭାବିକ କରିବା ପାଇଁ ଅନ୍ୟ ଦେଶମାନଙ୍କ ମଧ୍ୟରୁ ସହଯୋଗ ମିଳିବା ଆରମ୍ଭ ହେଇଯାଇଛି ଏବଂ ବୋଧହୁଏ ଅତି ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ଏଇଠି ଆମ ଦର୍ଶକମାନଙ୍କୁ କହି ରଖେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛନ୍ଦ ଏବଂ ସ୍ୱାଭାବିକ କରିବା ଏତେ ସହଜ କଥା ନୁହେଁ ଏବଂ ଅନ୍ତତଃ 6 ସପ୍ତାହ ବା 8 ସପ୍ତାହ ବା 2 ମାସ ପର୍ଯ୍ୟନ୍ତ ମଧ୍ୟ ଲାଗିପାରେ, କାରଣ ଯେକୌଣସି ତୈଳବାହୀ ଟ୍ୟାଙ୍କରକୁ ଆକାଶ ମାର୍ଗରୁ ଆସୁଥିବା ମିସାଇଲ ହଉ କିମ୍ବା ଡ୍ରୋନ୍ ତରଫରୁ ବିପଦ ରହିଥାଏ। ଦ୍ୱିତୀୟତଃ ଇରାନ ତରଫରୁ ଯୋଉ ସମୁଦ୍ର ଭିତରେ ବିଛା ଯାଇଥିବା ଯୋଉ ସବୁ ମାଇନ୍ସ ଅଛି ଏବଂ ତାର ଯୋଉ ଛୋଟ ଛୋଟ ଡ୍ରୋନ୍ ଅଛି ସମୁଦ୍ର ଭିତରେ ଯିବା ଭଳିଆ, ସମୁଦ୍ର ଭିତରେ ବୁଡା ଜାହାଜ, ମାନେ they are called submersible drones, ସେମାନେ ମଧ୍ୟ ଟ୍ୟାଙ୍କରର ବହୁତ କ୍ଷତି କରିପାରନ୍ତି।
ବିଲକୁଲ, ୟାରି ଉପରେ ନଜର ରହିଛି ଏବଂ 24 ଘଣ୍ଟା ଭିତରେ ଇରାନ ଏପଟେ କଡ଼ା ଜବାବ ମଧ୍ୟ ରଖିଛି। ଆମେରିକା 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା, ଇରାନ ନଉନାହିଁ, ବଢୁଛି ଯୁଦ୍ଧ ଏବଂ ଏଇ ଘନଘଟା ଭିତରେ ବର୍ତ୍ତମାନ ଆହୁରି କେତେ ଦିନ ଏଭଳି ପରିସ୍ଥିତି ଲାଗି ରହିବ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।